ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆଜି ମୁଇଁ ବନଉଛେଁ ବେସନ ତରକାରୀ। ତ ବହୁତ ଦିନ ହେଇଗଲାନ ବେସନ ତରକାରୀ, ବୋଧେ ଆପଣମାନଙ୍କର ସାଙ୍ଗେ ବର୍ଷେ ଆଗରୁ ସେୟାର କରିଥିଲି। ତ ଫେର୍ ଭାବିଲି ଯେହେତୁ ଆଜି ବନଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲିକିରି। ତ ମୁଇଁ ଏଇଟା ତାୱାରେ ନେଇକେ ପିଠା ଲେଖେନ୍ କରିକିରି ମୁଇଁ ତାକେ ଆଜି ବନାମି। ତ ମୁଇଁ ଏଇଟା ବେସନରେ ନେଇକେଁ ଯେନ୍ ମସଲା ବାଟିକି ରଖିଛେଁ, ସେ ମସଲା ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ଦେଇଦେଲି ଆଉ ହଳଦୀ ଟିକେ ବାକି ଦେଇଦେଲି। ତାପରେ ଏଇଟା ଭଲସେ ହାତେ ବି ଚାମଚ ଆଗୁ ଫେଣ୍ଟିକିରି ହାତେ ଫେଣ୍ଟି ଦେମି ଆଉ ଏଇଟାକେ ପିଠା କର୍ମା। ମସଲାରେ ମୁଇଁ ବାଟିଛେଁ ଲେସୁନ୍, ମିର୍ଚା, ମିର୍ଚା ନାଇଁ ଦେଇ, ଲେସୁନ୍, ଅଦା, ପିଆଜ ଆଉ ଟିକେ ଜିରା ଦେଇକିରି ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ମସଲାଟାକେ। ତାପରେ ସେଥି ଗୁଣ୍ଡ ମସଲା ମାନେ ଯାହା ଦେମା ଦେଖାମି ଆପଣମାନଙ୍କୁ। ତ ଇହାଦେ ତାୱାଟା ଆମର ଗରମ ହେଇଯାଇଛେ, ସେଥି ଦେଇଦେମା ତେଲ୍ ଆଉ ଭଲ୍ କରି ଟିକେ ତେଲ୍ ଦେଲେ କାଁ କରିକି ପିଠାଟା ଭଲସେ ବେସନରୁ ସିଝି ପାରବା। ଦେଖୁନ୍, ମୁଇଁ ଏନ୍ତା ମୋଟା କରି ନେଇକେଁ ଏଇଟାକେ ବନାମି ଆଉ ପିସ୍ ପିସ୍ କରି ତାକେ କାଟିକିରି ପନିର ଲେଖେନ୍ ରାନ୍ଧମା। ଟିକେ ଚଉଡ଼ା ଚଉଡ଼ା ଥିବା କୁହନ୍ ତ। ଆପଣମାନେ କେନ୍ତା ରାନ୍ଧସନ୍ ମୋତେ କମେଣ୍ଟ କରିକିରି ନିହାତି ବତାବେ। ସିଝେଇକିରି ବି ରାନ୍ଧସନ୍, ସିଝେଇକିରି ଛାନି ଦେଲେ ବି ଭଲ୍ ଲାଗ୍ସି, ସେଟା ବି ଭଲ୍ ହେସି। ତ ମୁଇଁ ଏଇଟା ତାୱାରେ କରିଦଉଛେଁ, କେତେ ଫେର୍ ଫଟ ଫଟ କର୍ମି, ସିଝାମି, ସେଟାକେ କାଟ ଫେର୍ ଛାନ ବୋଲିକିରି ଡାଇରେକ୍ଟ ଏଟାକେ ତାୱାରେ ମୁଇଁ କରିଦଉଛେଁ। ଇତାର ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ଦେଖୁନ୍, ବହୁତ ଦିନ ପରେ ଆଜି ମୁଇଁ ବେସନ ତରକାରୀ ଫେର୍ ଥରେ ଏଇଟା ବନଉଛେଁ। ସିମ୍ କରିକିରି ମୁଇଁ ନାଇକେ ଏଇଟାକେ ଢାପି ଢାପିକିରି ଏଇଟାକେ କରିଦେମି। ତ ଦୁହି ସାଇଡ଼୍ ଦେଖୁନ୍ ଉଲ୍ଟେଇ ଦେଇଛେଁ, ଦୁହି ସାଇଡ଼୍ ମୋର୍ ମସ୍ତ ପୁରା ହେଇଗଲାନ, ପୁରା କ୍ରିସ୍ପି କ୍ରିସ୍ପି ଉପରୁ ହେଇଛେ ଆଉ ଭିତରୁ ବି ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏଇଟା ସାଇଡ଼୍ରେ ମୁଇଁ ଗ୍ରୀନ୍ ଟି ଟିକେ ବନେଇ ଦଉଛେଁ ମୋର୍ ଲାଗି। ଗ୍ରୀନ୍ ଟିଟା ମନ୍ ସୋର୍ କଲେ କି ପିଇ ଦେସି ଟିକେ। ତାପରେ ମୁଇଁ କର୍ଲା କାଟିକି ରଖିଛେଁ, ମୁଇଁ ଆଜି କର୍ମି କର୍ଲା ଆଉ କଙ୍କଡ଼ୋର ଚିପ୍ସ ବନାମି। ଆଉ ଇଆଡ଼େ ସାଇଡ଼୍ରେ କାଣା ଗୋଟେ ଏଇଟା କରୁଥିଲି, ମୁଇଁ ଭୁଲିଗଲିନ। ଏଇଟା ଆକ୍ଚୁଆଲି ପରଦିନର ଭିଡ଼ିଓ ଏ, କାଣା ଗୋଟେ ସିଆଡ଼େ ବସେଇଥିଲି, ଘାଣ୍ଟୁଥିଲି। ତ ଦେଖୁନ୍, ଆମରଟା ହେଇଗଲାନ ଆମର୍ ବେସନ ପିଠାଟା। ତାରପରେ ଆମେ ଇନ କଢ଼େଇ ବି ବସେଇଦେମା। କଢ଼େଇ ମୁଇଁ ବସେଇ ଦେଇଛେଁ, ତେଲ୍ ଦେଇ ଦେଇଛେଁ। ଦେଖୁନ୍, ତେଲଟା ଗରମ ହେବାର ଭିତରେ ଆମେ ଆମର୍ ପିଠାଟାକେ ପିସ୍ ପିସ୍ କରି କାଟିଦେମା। ଦେଖୁନ୍, ପାତିଆରେ କରୁଥିଲି, ବାକି ପାତିଆରେ ନାଇଁ ହେଲା, ମୁଇଁ ଫେର୍ ଚକୁରେ ଏଇଟାକେ କାଟ୍ମି। ଦେଖୁନ୍, ଚକୁରେ ତାକେ ପିସ୍ ପିସ୍ କରି କାଟିଦେମା। ପନିର ସାଇଜ୍ରେ କାଟିଲେ ବି ଚଲବା ଆଉ ଟିକେ ବଡ଼ କଲେ ବି ଚଲବା। ମୁଇଁ ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ଆଉ ବେସନ ତରକାରୀରେ ସବୁବେଲେ ଝୋଲ୍ ଟିକେ ଅଧିକା ରଖିଥିବାର କଥା, କାଁ କରିକି ଶୁଖା ହେଇଯାଏସି ପୁରା, ବେସନଟା ଚୁହି ନେସି କିନି। ତାପରେ ଆସିଗଲା ଆମର୍ ଲାଡୁ ରାନୀ, ଦେଖୁନ୍। ଆଉ ଚାଲୁନ୍ ଇହାଦେ ଫୁଟଣଟା ବି ଆମେ ଦେଇଦେମା। ତାରପରେ ମୁଇଁ ଦେଇଦେଲି ଟିକେ ଫୁଟଣ। ତାପରେ ଫୁଟଣଟା ଫୁଟିଗଲା ପରେ ଇହାଦେ ଆମେ ମସଲାଟାକେ ଦେଇଦେମା। ପିଆଜ ମୁଇଁ କାଟିକି ନାଇଁ ଦେଇ, ଯେହେତୁ ମୁଇଁ ଏଥି ନାଇକେ ପିଆଜଟା ବାଟି ଦେଇଥିଲି। ଆଉ ପିଆଜକେ ବାଟିକି ଦେଲେ ଗ୍ରେଭିଟା ଟିକେ ବହଳିଆ ହେସି, ଭଲ୍ ହେସି। ଦେଖୁନ୍, ମସଲା ମୁଇଁ ଧୁଇକି ଦେଇଦେଲି। ବେସନ ତରକାରୀରେ ଟିକେ ଝୋଲ୍ ବେଶୀ କରବାକେ ପଡ଼୍ସି, ହେଥିଲାଗି ମୁଇଁ ମସଲା ବି ଭଲ୍ କରି ଟିକେ ଦେଇଦେଇଛେଁ। କାଁକି ଟିକେ ଝୋଲ୍ ଟିକେ ନାଇଁ କରବ ବୋଲେ ବେସନଟା ପୁରା ଚୁହି ନେସି, ଶୁଖା ହେଇଯାଏସି ପୁରା। ଫେର୍ ବି ମୁଇଁ ଝୋଲ୍ କରିକି ଫେର୍ ବି ଶୁଖା ହେଇଯାଇଥିଲା। ତ ଇହାଦେ ଦେଖୁନ୍, ମସଲାକେ ପୁରା ଭଲସେ କଷିଦେମା। ଏଥି ଯାହା ପାଉଡ଼ର ମସଲା ବୋଲେ ହଳଦୀ ଆଉ ଏଇଟା ହଉଛି ଜିରା ବାଟିଥିଲି ଟିକେ ବାକି, ତ ଧନିଆ ପାଉଡ଼ର ଟିକେ ଦେଇଦେଲି ଆଉ ସବଜି ମସଲା ଟିକେ ଆଉ ଜଷ୍ଟ ଏଇଟା କାଁ ମସଲା ଗୋଟେ, ହଁ, ମିଟ୍ ମସଲା, ସବଜି ମସଲା ଟିକେ, ମିଟ୍ ମସଲା ଟିକେ ବାକି ଜଷ୍ଟ ଟିକେ ଜଷ୍ଟ ମୁଇଁ ମିଟ୍ ମସଲା ପକାସି, କାଁ କରିକି ଭଲ୍ ଫ୍ଲେଭର୍ ଆଇବା ବୋଲିକିନା, ଟେଷ୍ଟ ଭଲ୍ ଆସ୍ବା ବୋଲି ଟିକେ ଜଷ୍ଟ ପକେଇଦେଲି। ଦେଖୁନ୍, ଏହା ଦେଇଦେମା ହଳଦୀ। ମୁଇଁ ବେସନ ଯେନ୍ ପିଠା କଲାବେଲେ ବି ଦେଇଥିଲି ଟିକେ ଜଷ୍ଟ ହଳଦୀ। ତ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଦେଇ ଦେଇକିରି ଇହାଦେ ଭଲସେ ମସଲାଟାକେ ପୁରା ଭଲସେ କଷବା। ଏବେ ଭଲ୍ ତ ଲାଗୁଛେ କପଡ଼ାର, କେନ୍ତା ହେଇଥିବା କି। ଏନ୍ତା କପଡ଼ା ତ ମଗେଇଥିଲୁ, ଯେନ୍ତା କପଡ଼ା ହେନ୍ତା କପଡ଼ା ଆସିଛି। ହେଲା, ଏଇଟା ତ ମଗେଇଥିଲୁ। ଏଇ କପଡ଼ା, ଏଇଟା କପଡ଼ା ଟିକେ ସେନ୍ତା ଟାଇପ୍ର ଲାଗୁଛି। ଭଲ ଆସିଛି, ବାକି ଟିକେ ଟିକେ ବଡ଼ ସାଇଜ୍ ହେଇଛି ବାଗିର୍ ଲାଗୁଛି। ଚାଲ, ମୋର୍ ମସଲା କଷା ଚାଲିଛେ। ମସଲାଟା କଷି ହେଇଗଲା, ଆମେ ପକାମା ଇହାଦେ। ମୁଇଁ ଦେଖଉଛେ ଆପଣମାନଙ୍କୁ। ମସଲାଟା କଷି ହେଇ ଆସଲାନ, ଇହାଦେ ଦେଇଦେମା ଆମେ ପାତଲଘଣ୍ଟା। ପାତଲଘଣ୍ଟା ଦେଇ ଦେଇକିରି ତାପରେ ମୁଇଁ ଦେଇ ଦଉଛେ ଇନ ନୁନ୍। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲେ ପାତଲଘଣ୍ଟାଟା ବଢ଼ିଆ ସେ ସିଝିଯିବା ଆଉ ଟିକେ ମସଲା ଭଲସେ କଷି ହେଇଯିବା। ଦେଖୁନ୍, ମସଲା ପୁରା ବଢ଼ିଆ ସେ କଷି ହେଇଗଲା। ତାପରେ ମୁଇଁ ଏଇଟା ଆଲୁକେ ସିଝେଇକି ରଖିଥିଲି। ମୁଇଁ ଆଲୁକେ ନାଇଁ ଛାନି କି ନାଇଁ ଭାଜି, ଡାଇରେକ୍ଟ ଆଲୁ ପକେଇଦେଲି। ତାପରେ ଇହାଦେ ଏଥି ଆମେ ପାଏନ୍ ଦେମା। ପାଏନ୍କେ ମୁଇଁ ଗରମ ପାଏନ୍ ଦେମି, କାଁ କରି କେନ୍ସି ବି ତରକାରୀ ରାନ୍ଧିଲେ ନିକେ ଗରମ ପାଏନ୍ ଦେଲେ ବୋଲେ ଉଷୁମ ପାଏନ୍ ଟେଷ୍ଟଟା ବଢ଼ିଆ ଆଏସି। ଦେଖୁନ୍, ବେଶୀ ଟିକେ ମୁଇଁ ଦେଇଛେଁ ପାଏନ୍, କାଁ କରିକି ଏତ୍କି ବେସନ ଆମର ଯେହେତୁ କରାହେଇଛେ ପିସ୍ ପିସ୍, ସବୁ ପୁରା ଚୁହି ନେଇଯିବା। ଯେତେବେଳେ ଥଣ୍ଡା ହେଇଯିବା କିନି ପୁରା ଶୁଖା ହେଇଯିବା। ଝୋଲ୍ ଥିସି, ଫେର୍ ବି ପୁରା ଶୁଖା ହେଇଯାଇଥିସି ନ। ତ ପରୀଟା ଟିକେ ଟେଷ୍ଟ କରୁଛେ ଦେଖୁନ୍, ଆଉ ସୁଜ୍ ବି ଖାଇ ହେଇଯିବା, ବଢ଼ିଆ ଲାଗ୍ସି ପୁରା। ଦେଖୁନ୍, ତ ମୁଇଁ ଦେଇ ଦଉଛେଁ ଏଇଟା ସବୁ ପିସ୍ ମାନେ। କେବେ କେବେ ମଝିରେ ଘାଏ ଘାଏ ରାନ୍ଧବାର୍ କଥା ଏନ୍ତା, ସବୁଦିନ ତ ଏନ୍ତାଟା ନାଇଁ ରାନ୍ଧି ହୁଏ। କେନ୍ ମୁଇଁ 6 ମାସେ କି ବର୍ଷେକେ ଘାଏ କରସି। ଦେଖୁନ୍, ଇହାଦେ ତାର୍ ଉପରେ ଦେଇଦେମା ଧନିଆ ପତର୍। ଫୁଟି ଆସ୍ଲାନ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ବଢ଼ିଆ ସେ ଆମର୍ ଫୁଟିଗଲାନ ଟିକେ ଟିକେ। ଦେଖୁଥିବେ, ଫୁଟି ଆସ୍ଲାନ। ଆଉ ଟିକେ ଭଲସେ ଫୁଟିଗଲା ପରେ ଏଟାକେ ଆମେ ବନ୍ଦ କରିଦେମା। ଟିକେ ଝୋଲ୍ ଝୋଲ୍ ଅଛି, ଏଟା ପୁରା ଯେତେବେଳେ ହେଇଯିବା, ଶୁଖା ହେଇଯିବା ପୁରା। ଆଲୁଟାକେ ମୁଇଁ ଟିକେ ବିଲେଇ ଦଉଛେଁ ଗୋଟେ ଗୋଟେ, ତାକି ଝୋଲଟା ଆମର ଟିକେ ବହଳିଆ ହେବା ବୋଲିକିରି। କେନ୍ତା ଲାଗଲା କମେଣ୍ଟ କରିକିରି ନିହାତି ବତାବେ। ଆଉ ଯଦି ଅଲଗା ଟାଇପ୍ର ରାନ୍ଧସନ୍, ଏନ୍ତା କରି ବି ଥରେ ରାନ୍ଧିକିରି ଦେଖିବେ, ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗ୍ସି। ରେଡ଼ି ହେଇଗଲା ଆମର ବେସନ ତରକାରୀ। ତରକାରୀ ହେଇଗଲା ବେସନ ତରକାରୀ। ମୁଇଁ ଇହାଦେ କରୁଛେଁ କଲରା ଚିପ୍ସ। ଦେଖୁନ୍, ଆପଣମାନେ କେନ୍ତା ଦେଖୁଛେଁ ମୁଇଁ। ଚିପ୍ସ ଛନା ଚାଲିଛେ, ତାପରେ ରନ୍ଧା ହେବା ଶାଗ। ସେତ୍କି ହେବା। ପୁରା ଗରମ ଥିନେ କହୁନ ହାଲତ ଖରାପ ହେଇଯାଉଛି, ଝାଲ ଜିନିଷରୁ। ଭାତ ବସିଛି, ଭାତ ନୁହେଁ ହୁଏ ତାଲି। ତ ପରୀର ସେ ପ୍ୟାଣ୍ଟଟା ନେଇକେ ବହୁତ ତାହାକେ ଅଣ୍ଟା ଢିଲା ହଉଛି ବୋଲେ ସେଟାକେ ମୁଇଁ ରିଟର୍ନ କରିଦେଲି। ଆଉ କପଡ଼ା ବି ଟିକେ ଏତେ ଭଲ୍ ନା ଆସି ଚଲବା, ବେଶୀ ଦାମକିଆଟା ନୁହେଁ ସେ, ତ ଠିକ୍ ଠାକ୍ ଥିଲା, ମାନେ ରେଟ୍ ଅନୁସାରେ କହୁନ୍ ତ, କିନ୍ତୁ ବହୁତ ଟିକେ ଢିଲା ହେଲା ବୋଲେ ହେଥିଲାଗି ତାକେ ରିଟର୍ନ କରାହେଲା। ସରିଗଲା ଆମର ଖାନା ପିନା ସବୁ, ପହଞ୍ଚି ଯାଉଛେ। ଆମର ଆମ୍ ଗଛ ଅଧା କଟା ହେଇଛି, ମେଲା ମେଲା ଦିଶୁଛେ। ଆମ୍ ନାଇଁ ଫଲି ଏଥର ବିଲକୁଲ। ଆମ୍ ନାଇଁ ଫଲି, ବାକି ବହୁତ ଖାଇଲୁନ। ହାୟ ରେ ମା ଖରା ଦେଖ। ଚାଲ, ଘାଏ ଘାଏ ବାଦଲ କରିଦଉଛି, ଘାଏ ଘାଏ ଖରା କରିଦଉଛି। ଇଆଡ଼େ ଖରା କରୁଛି, ବାକି ଗଛ ତଲେ ପବନ ମସ୍ତ ହଉଛି, ଭଲ ଲାଗୁଛି। ଦେଖ। ଓ, ଆମ୍ ନାଇନ, ଏଇଟା ଗୁଟେ ଅଛି, ଛୁଆଟା ଗୁଟେ ଦିଶୁଛି। ହଁ, ଛୁଆଟା ଗୁଟେ ଅଛି, ଏନ୍ତା ଦୁଇ ଚାରିଟା ଆଉ ଉପରେ ଉପରେ ଯେନ୍ ଥିଲା 8 10ଟା ସବୁ ତୁଲି ଦେଇଛୁ। ଚାଲୁ, ଖାନା ପିନା ତ ସରିଛି, ଏବେ ଟିକେ ରେଷ୍ଟ ନେମା, ତାପରେ ଫେର୍ କଥା ହେମା। Hi, good evening. Evening ସନ୍ଧ୍ୟା 5 ବାଜିଛେ। ମୁଇଁ ବନଉଛେ ଟିକେ ଚା। ଯେତେ ଯାହା ହଉ, ଯେତେ ଗ୍ରୀନ୍ ଟି ପିଏ, ଜାଣା ପିଏ, ଚା ଛାଡ଼ି ନାଇଁ ପାରଲି। ଚା ଲଭର, କାଁ କର୍ମା କହୁନ୍। ଚାଟା ଟିକେ ଛାଡ଼ି ତ ନାଇଁ ହେଲା, ଚା ଟିକେ ପିଇଦେଲେ। ଚାଟା ଖରାପ ଜାନୁଛୁ, କିନ୍ତୁ ଛାଡ଼ବାଟା ମୁସ୍କିଲ। ତ ଆଶା କରୁଛେଁ, ଛୁଆମାନେ ଟିଭି ଦେଖୁଛନ୍। ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ତକ ରହିଲି, ଜୁହାର, ଜୟ ମା ସମଲେଇ।